ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ନିର୍ବାଚନ ପାଣ୍ଠି ଅନିୟମିତତା ମାମଲାର ଶୁଣାଣିରୁ ଓହରି ଯାଇଛନ୍ତି ଜଷ୍ଟିସ୍ ସଞ୍ଜୟ କୁମାର ମିଶ୍ର। ତାଙ୍କ ବଦଳରେ ଅନ୍ୟ ଏକ ଖଣ୍ଡପୀଠକୁ ଶୁଣାଣି ଦାୟିତ୍ୱ ଦେବାକୁ ସେ ମୁଖ୍ୟ ବିଚାରପତିଙ୍କୁ ଅନୁରୋଧ କରିଛନ୍ତି। ଆଜି ଏହି ମାମଲାର ଶୁଣାଣି ଥିଲା। ନିର୍ବାଚନ ପାଣ୍ଠି ଖର୍ଚ୍ଚକୁ ନେଇ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ପରାଜିତ ବିଜେପି ପ୍ରାର୍ଥୀ ଦେବାନନ୍ଦ ମହାପାତ୍ର ଓ ସୂଚନା ଅଧିକାର କର୍ମୀ ସୁଭାଷ ମହାପାତ୍ର ଦୁଇଟି ମାମଲା ଦାୟର କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସତ୍ୟପାଠ ଏବଂ ବିଜେଡି ପକ୍ଷରୁ ଦିଆଯାଇଥିବା ହିସାବରେ ତାଳମେଳ ରହୁନଥିବା ଦର୍ଶାଇ ନବୀନଙ୍କ ସଭ୍ୟପଦ ରଦ୍ଦ କରିବାକୁ ଦୁଇଟି ଯାକ ମାମଲା ଦାୟର ହୋଇଥିଲା।
ବିଚାରପତି କାହିଁକି ମନା କଲେ ସେ ସମ୍ପର୍କରେ କୌଣସି କାରଣ ଦର୍ଶାଇ ନାହାନ୍ତି। ଜଷ୍ଟିସ୍ ମିଶ୍ର ସ୍ପଷ୍ଟ ଭାବରେ କୋର୍ଟରେ ମଧ୍ୟ ଉଲ୍ଲେଖ କଲେ ଯେ that is purely confidential, I can't disclose. Debananda Mohapatra, ଯିଏକି ଭାରତୀୟ ଜନତା ପାର୍ଟିର ପରାଜିତ ପ୍ରାର୍ଥୀ ହିଞ୍ଜିଳି ବିଧାନସଭା ନିର୍ବାଚନ ମଣ୍ଡଳୀରୁ, ତାଙ୍କ ତରଫରୁ ସୁପ୍ରିମକୋର୍ଟରେ କୌଣସି ପ୍ରକାର ପିଟିସନ ଦାଖଲ କରାଯାଇ ନାହିଁ ଏବଂ ଅନୁରୋଧ ମଧ୍ୟ ଆମ ତରଫରୁ କରାଯାଇଥିଲା ଯେ ଯେହେତୁ ଦେବାନନ୍ଦ ମହାପାତ୍ରଙ୍କ ତରଫରୁ କୌଣସି ଟ୍ରାନ୍ସଫର ପିଟିସନ ମାନ୍ୟବର ସୁପ୍ରିମକୋର୍ଟରେ ଦାୟର କରାଯାଇ ନାହିଁ, ତେଣୁ ଆମ ମକଦ୍ଦମାଟିକୁ ଅଲଗା କରି ହାଇକୋର୍ଟ ମଧ୍ୟ ଶୁଣାଣି କରିପାରିବେ।